ମଧ୍ୟ ଯେଉଁପରି ଭାବରେ ଏଥିରେ ସହଭାଗିତା ରହିବ, କାହିଁକିନା ଯେମିତି ଭାବରେ ଓଡ଼ିଶାକୁ ମଧ୍ୟ ଏଥିରେ ଫୋକସ୍ କରାଯାଇଛି, ପୂର୍ଣ୍ଣାଙ୍ଗ ବଜେଟରେ ଓଡ଼ିଶାକୁ ମଧ୍ୟ ଫୋକସ୍ କରାଯାଇଛି, ଯୁବବର୍ଗଙ୍କୁ ଫୋକସ୍ କରାଯାଇଛି, ଯେଉଁ ମହିଳାମାନେ ଅଛନ୍ତି ଉଦ୍ୟୋଗପତି ହେବାର କ୍ରମରେ ଯେଉଁମାନେ ଅଛନ୍ତି, ଲକ୍ଷପତି ଦିଦିଙ୍କ ପରେ ପରେ ସି ମାର୍ଟସର ଗୋଟେ ଯୋଜନା ପରିକଳ୍ପନା ବର୍ତ୍ତମାନ କରାଯାଇଛି ଏଇ ବଜେଟରେ ଏବଂ ସେଥିପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି କିମ୍ବା ସେଥିରେ କ'ଣ ସ୍ପେଶାଲ ଆଲୋକେସନ ରହିବ ସେ ନେଇକି ମଧ୍ୟ ନିଜ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ତେବେ ଆମେ ଏ କ୍ରମରେ ଆଉ ଟିକେ ଆଲୋଚନା ଚର୍ଚ୍ଚାକୁ ଆଗକୁ ନେବା। ଯେତେବେଳେ ମହିଳାଙ୍କ କଥା ସାମ୍ନାକୁ ଆସୁଛି, ମିତାଲି ମ୍ୟାଡ଼ାମ, ମହିଳାଙ୍କ କଥା ସାମ୍ନାକୁ ଆସୁଛି, ଏଇ ସି ମାର୍ଟସ କନସେପ୍ଟ ଆଜି ଆମେ ଶୁଣିଲୁ ନୂଆ କରି, ମହିଳା ଉଦ୍ୟୋଗୀଙ୍କୁ ଟିକେ ଆଉ ଦିପାଦ ଆଗକୁ ବଢ଼େଇବା ପାଇଁ ସେମାନଙ୍କ ପ୍ରଡକ୍ଟର କିପରି ବିକ୍ରି ବଟା କରିପାରିବେ ସେଥିପାଇଁ ଏଇ ଯେଉଁ ପରିକଳ୍ପନା ସାମ୍ନାକୁ ଆଣିଛନ୍ତି ଏବଂ ଏଥିପାଇଁ ବଜେଟରେ ଆଲୋକେଟ୍ ମଧ୍ୟ କରାଯାଇଛି।
ହଁ, ମହିଳାମାନେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଟାକୁ କୁହାହେଉଥିଲା, ସେଇ ଉଦ୍ୟୋଗୀମାନଙ୍କୁ ସେଲ୍ଫ ହେଲ୍ପ ଏଣ୍ଟରପ୍ରାଇଜେସ୍ ବା ସି ମାର୍ଟର କଥା ସେ ପରିକଳ୍ପନା କରିଛନ୍ତି। ସେମାନଙ୍କୁ ଉତ୍ତମ ବା କଟିଂ ଏଜ୍ ଟେକ୍ନୋଲୋଜି ତାଙ୍କୁ ଆଭେଲେବଲ୍ କରାଯିବ। ସେମାନେ ତାଙ୍କର ଯେଉଁଟା ସେମାନଙ୍କର ମେଜର ପ୍ରୋବ୍ଲେମ୍ ଥିଲା, ମାନେ ପ୍ୟାକେଜିଂରେ ବା ବିପଣନରେ ତାଙ୍କୁ ମାର୍କେଟ କରିବାକୁ, ସେଟା ପ୍ରଡ୍ୟୁସ୍ ସେମାନେ କରୁଥିଲେ, କିନ୍ତୁ ତାର ପ୍ରକୃତ ଅର୍ଥ ବା ଯେଉଁଟା ପାଇବା କଥା ଲାଭ ସେ ପାଇପାରୁନଥିଲେ। ସେଟା ପାଇଁ ମଧ୍ୟ ତାଙ୍କୁ ମାର୍କେଟ ଲିଙ୍କେଜ୍ ତାଙ୍କୁ ପ୍ରଦାନ କରିବାରେ ସାହାଯ୍ୟ କରାଯିବ। ତାଙ୍କୁ ବିଭିନ୍ନ ମାର୍କେଟରେ ଏବଂ ପ୍ରକ୍ୟୁରମେଣ୍ଟ ପଲିସି ମଧ୍ୟ, ଗଭର୍ଣ୍ଣମେଣ୍ଟର ପ୍ରକ୍ୟୁରମେଣ୍ଟରେ ମଧ୍ୟ ଏଇ ବଜେଟରେ କୁହାଯାଇଛି ଯେ ସେଇ ସବୁ ଜାଗାରୁ ଗଭର୍ଣ୍ଣମେଣ୍ଟ ପ୍ରକ୍ୟୁରମେଣ୍ଟ ବା ଯାହା ଆମର ଅଫିସିଆଲି ଯାହା କିଣାଯାଏ, ତାଙ୍କଠୁ କିଣାଗଲେ, ଯାହା ଆମର କିଣାଯାଉଛି, ମହିଳାମାନଙ୍କୁ ଉଦ୍ୟୋଗୀ କରିବାରେ, ତାଙ୍କ ମନୋବଳ ବୃଦ୍ଧି କରିବାରେ ଏବଂ ତାଙ୍କୁ ଅର୍ଥନୈତିକ କ୍ଷମତା ପ୍ରଦାନ କରିବାରେ। ଆପଣ ଜାଣନ୍ତି ଯେ ଯେତେବେଳେ ଗୋଟେ ମହିଳାର ହାତକୁ, ଏଇଟା ରିସର୍ଚ୍ଚ ମଧ୍ୟ କହିଛି ଆମର ଇକୋନୋମିକ୍ସରେ, ମହିଳାର ହାତକୁ ପଇସାଟା ଗଲେ ତା ପରିବାରର ପ୍ରକୃତ ବିକାଶ ପାଇଁ ଖର୍ଚ୍ଚ ଲାଗେ ଅଧିକା। ତାଙ୍କ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ ବା ଘରର ପରିବେଶ କଥା କୁହନ୍ତୁ, ତା ଉପରେ ଅଧିକା ଖର୍ଚ୍ଚ ହୁଏ ରାଦର ଦାନ୍ ଯଦି ପୁରୁଷ ହାତକୁ। ଏଇଟା ମହିଳା ପୁରୁଷର କୌଣସି ଦ୍ୱନ୍ଦ୍ୱର କଥା ନୁହେଁ, କିନ୍ତୁ ମହିଳାମାନଙ୍କୁ ପ୍ରକୃତରେ ତାଙ୍କ ଦେୟ ଦେବା, ତାଙ୍କ ପରିଶ୍ରମର ମୂଲ୍ୟ ଦେବା ଏବଂ ତାଙ୍କୁ ଆତ୍ମବିଶ୍ୱାସର ସହିତ ତାଙ୍କର ଯାହା କରୁଛନ୍ତି, ଯାହା ଉଦ୍ୟୋଗ କରୁଛନ୍ତି, ତାକୁ ପରିଚାଳନା କରି ନିଜ ଗୋଡ଼ରେ ଠିଆ ହେବାରେ ଏବଂ ନିଜ ପରିବାରକୁ ଉପରକୁ ନେବାରେ ବା ତାଙ୍କର ଜୀବନ ଧାରଣର ମାନଦଣ୍ଡ ଅଧିକା କରିବାରେ ସହାୟତା ହେବ ବୋଲି ଭାବିବା ଆମେ ନିଶ୍ଚୟ।
ବିଲକୁଲ। ଡକ୍ଟର ମିଶ୍ର, ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଯେତେବେଳେ ମହିଳାଙ୍କ କଥା କହୁଛି, ନାରୀ ଶକ୍ତିର ପ୍ରତିବିମ୍ବ ଏଇ ବଜେଟରେ ଝଲସି ଉଠୁଛି ବୋଲି ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏମଏସଏମଇ କ୍ଷେତ୍ରକୁ ଯେଉଁପରି ଭାବରେ ବ୍ୟାପକ ଏଥିରେ ସୁଯୋଗ ମିଳିଛି, ବ୍ୟାପକ ସମର୍ଥନ ମିଳିଛି ମଧ୍ୟ ଏଇ ବଜେଟରେ, ଆପଣ କେମିତି କ'ଣ ଦେଖୁଛନ୍ତି?
ଏମଏସଏମଇ କ୍ଷେତ୍ର ଦେଖିବା ଯେ ଆମର ପାଖାପାଖି ମୋର୍ ଦେନ୍ 40% ଏମ୍ପ୍ଲୟମେଣ୍ଟ ମଧ୍ୟ ଏମଏସଏମଇ ରହୁଛି ଏବଂ ଏମଏସଏମଇ ଗୋଟେ ଭଲ କ୍ଷେତ୍ର, ଯେଉଁଟାକି ନିଯୁକ୍ତି ପାଇଁ ଭଲ ସୁଯୋଗ ଏବଂ ଅର୍ଥନୀତିକୁ ବିକାଶ କରିବା ସହିତ ସେଇଟା ମଧ୍ୟ ବିଭିନ୍ନ ରାଜ୍ୟମାନଙ୍କର ଯୁବକମାନଙ୍କର ବିକାଶ ମଧ୍ୟ କରିବ। କିନ୍ତୁ ଦେଖାଯାଇଥିଲା ଯେ ଯଦି ଅର୍ଥ ଆବଣ୍ଟନ କଥା ଦେଖିବା, ଆମର ଯେତେବେଳେ 50 ଲକ୍ଷ କୋଟି ଟଙ୍କା ଥିଲା, ସେତେବେଳେ ମାତ୍ର 23,000 କୋଟି ଟଙ୍କା ମାତ୍ର ଆଲୋକେସନ୍ କରିଥିଲେ ଲାଷ୍ଟ ଇୟର। ଏବେ ମଧ୍ୟ ସେଇ 24,000 କୋଟି ଟଙ୍କା ଆଲୋକେସନ୍ କରିଛନ୍ତି, ବେଶୀ କିଛି କରିନାହାନ୍ତି। ଏମଏସଏମଇ ପାଇଁ ମୁଖ୍ୟ ହେଉଛି ଯେ ଯେଉଁମାନେ ନୂଆ ୟୁଥ୍ ଯେଉଁମାନେ ଆସୁଛନ୍ତି, ଯେଉଁ ଷ୍ଟାର୍ଟଅପ୍ସ ଅଛି, ସେଇମାନଙ୍କୁ ଗୋଟେ, କାହିଁକିନା ମିନିଷ୍ଟ୍ରି ତ ଆଉ ବା ଗଭର୍ଣ୍ଣମେଣ୍ଟ ଆଉ ଲୋନ୍ ଦେବନି ବା କ୍ୟାପିଟାଲ ତାଙ୍କୁ ଦେବନି, ଯେ ୱାର୍କିଂ କ୍ୟାପିଟାଲ ତାଙ୍କୁ ସୁବିଧା ଯୋଗାଇ ଦେବନି, ବ୍ୟାଙ୍କସ୍ ମାନେ ଦେବେ। ଗୋଟେ ରିସର୍ଚ୍ଚରେ ମଧ୍ୟ କୁହାହେଇଛି ଯେ 90% ଷ୍ଟାର୍ଟଅପ୍, ମାନେ 10ଟାରୁ 9ଟା ଷ୍ଟାର୍ଟଅପ୍ ଆପଣଙ୍କୁ ଫେଲ୍ କରିଯାଉଛି। କାରଣ ଆଉ ଗୋଟେ ଷ୍ଟଡିରେ କହିଛି 40%, କିନ୍ତୁ 90%ଟା ବହୁତ ଜାଗାରେ କୁହାହେଇଛି। ତାମାନେ ଆମେ ଦେଖୁଛେ ସେମାନେ, କାରଣ ହେଉଛି ଏଇଆ ଯେ ସେମାନେ ୱାର୍କିଂ କ୍ୟାପିଟାଲ ସେମାନଙ୍କ ପାଖରେ ମିଳୁନି ଏବଂ ସେମାନେ ଇନୋଭେସନ୍ ମଧ୍ୟ କରୁନାହାନ୍ତି, ମାର୍କେଟିଂ ମଧ୍ୟ ସେମାନଙ୍କର ଅସୁବିଧା ଅଛି। ତେଣୁ ଏସବୁ ସମସ୍ୟା ଭିତରେ ମଧ୍ୟ ଏମଏସଏମଇ ମାନେ ଯାଉଛନ୍ତି। ଯେଉଁମାନେ ଗୁଡ଼େ ଷ୍ଟାର୍ଟ କରୁଛନ୍ତି, ନୂଆ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଖରେ କ୍ୟାପିଟାଲର ଅଭାବ ରହିଛି। ସରକାର ତେଣୁ ଆଗରୁ ଅନେକ ଗୁଡ଼ିଏ ସ୍କିମ୍ କରିଥିଲେ, ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଥିଲେ, ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍ ମଧ୍ୟ କରିଥିଲେ ଏବଂ
ତାମାନେ ବର୍ତ୍ତମାନ ଯେମିତି ଭାବରେ ଏମଏସଏମଇ ସେକ୍ଟରରେ ସେମାନଙ୍କୁ ଟିକେ ଆଉ ଟିକେ ଏମ୍ଫାସିସ୍ ଦିଆଯାଇଛି, ସେମାନଙ୍କୁ ଆଉ ଟିକେ ସୁବିଧା ଦିଆଯାଇଛି, ଯେଉଁମାନେ ଏଇ ଲୋ ମିଡିୟମ ଗ୍ରୁପରେ ଅଛନ୍ତି କିମ୍ବା ଯେଉଁମାନେ ଏଇ ଏମଏସଏମଇ କ୍ଷେତ୍ର ପ୍ରତି ଆଗ୍ରହୀ ଅଛନ୍ତି, ସେମାନେ ଆଗକୁ କେମିତି ଯିବେ ସେ ନେଇକି ବଜେଟରେ ଯେଉଁପରି ଭାବରେ ବ୍ୟବସ୍ଥା କରାଯାଇଛି। ଶ୍ରୀଯୁକ୍ତ ରଥ, ଆପଣଙ୍କର ମଧ୍ୟ ଶେଷ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ। ପୁରାପୁରି ବଜେଟ୍ ନେଇକି ଆମେ ଯାହା ଚର୍ଚ୍ଚା ଆଲୋଚନା କଲୁ, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହୁଛି ବଜେଟକୁ ନେଇକି?
ନାଇଁ, ଦେଖନ୍ତୁ, ଯେଉଁ କଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଯଶସ୍ୱୀ ରାଜ୍ୟ ସଭାପତି ଆମର ବି ଯିଏ ବର୍ତ୍ତମାନ ପ୍ରେସ୍ ବାର୍ତ୍ତା ରଖୁଛନ୍ତି। ଇଏ ଗୋଟେ ଲୋକାଭିମୁଖୀ ଆପଣଙ୍କର ମହତ୍ୱାକାଂକ୍ଷୀ ବଜେଟ୍, ଯେଉଁ ବଜେଟ୍ ଗୋଟେ ବିକଶିତ ଭାରତ ଆଡ଼କୁ ଅଗ୍ରସର କରିବାରେ ସହାୟକ ହେବ। ଏବଂ ଦ୍ୱିତୀୟରେ ଓଡ଼ିଶାରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅତୀତରେ କରାଯାଇଛି, ଯେମିତି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆପଣଙ୍କର କୋଲର ବାଷ୍ପୀକରଣ, ତା ସହିତ ଇଣ୍ଟରଲିଙ୍କ କେଉଁଠି ନା କେଉଁଠି ହେଉଛି ଏବଂ ଓଡ଼ିଶା ବ୍ୟାପକ ଭାବରେ ସେ ଆନ୍ତଃ ନଦୀ ସଂଯୋଗୀ, ଆନ୍ତଃ ନଦୀର ଯେଉଁ ଚଳାଚଳ ହେବ, ଇନଲ୍ୟାଣ୍ଡ ୱାଟରୱେଜ୍ ହେବ, ଅନୁଗୁଳ ତାଲଚେରରୁ ଆରମ୍ଭ କରିକିରି ଆପଣଙ୍କର ପାରାଦୀପ, କଳିଙ୍ଗନଗର ହେଇ ପାରାଦୀପରେ ପହଞ୍ଚିବ। ଆପଣଙ୍କର ରେୟାର ଆର୍ଥର ଆପଣଙ୍କ କରିଡର ହେବ। ଏବଂ ଗୋଟିଏ କଥା ଆଲୋଚନା ଏଠି ହେଇନି, ଯେଉଁ ସେମି କଣ୍ଡକ୍ଟରରେ ଯେଉଁ 40,000 କୋଟି ଟଙ୍କା ଖର୍ଚ୍ଚ ହେବାର ଯୋଜନା ଅଛି, ଓଡ଼ିଶା ମଧ୍ୟ ଏଥିରୁ ଗୋଟେ ସିଂହଭାଗ ପାଇବ। ଏ କଥା ବିଶେଷ ଆଲୋଚିତ ହେଇନି।
ଠିକ ଅଛି। ତାମାନେ ଆମେ କେନ୍ଦ୍ରର ଯେଉଁ ବଜେଟ୍ ଆଜି ଦେଖିଲେ, ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେଲା, ସେଥିରେ କେବଳ ଯେ ଦେଶର ବିକାଶ ହେବ ନୁହଁ, ତା ସହିତ ତାଳ ଦେଇକି ଆମେ ଓଡ଼ିଶାର ମଧ୍ୟ ବିକାଶ ଆଗାମୀ ସମୟରେ ଦେଖିବା ଏବଂ ସବୁ ଗୁଡ଼ିଏ ମାର୍ଗକୁ ଏଥିରେ ଖୋଲି ଦିଆଯାଇଛି କିମ୍ବା ସବୁ ସେକ୍ଟରକୁ ଏଥିରେ ଫୋକସ୍ କରାଯାଇଛି, ପ୍ରତ୍ୟେକଟି ବର୍ଗଙ୍କୁ ଏଥର ଫୋକସ୍ରେ ରଖାଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଡକ୍ଟର ମିଶ୍ର ଏବଂ ମିତାଲି ମ୍ୟାଡ଼ାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଯେମିତି ଭାବରେ ଆଜି ବଜେଟ୍ ଉପସ୍ଥାପିତ ହୋଇଛି, ପୂର୍ଣ୍ଣାଙ୍ଗ ବଜେଟ୍ 2026, ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଉପସ୍ଥାପନ କରିଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ବର୍ତ୍ତମାନ ଶୁଣାଉଛୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏ ନେଇ।
वहाँ पर मात्र 2 घंटे 55 मिनट में वाराणसी से पटना होते हुए सिलीगुड़ी पहुंच पाएंगे। यानी दिल्ली से उत्तर प्रदेश, बिहार और वेस्ट बंगाल, इस पूरे बेल्ट में एक नया इकोनॉमिक कॉरिडोर बनेगा। हेल्थ केयर हो, एजुकेशन हो, किसी भी तरह के काम के लिए आना जाना हो, इकोनॉमिक एक्टिविटी बहुत मल्टीप्लाई होएगी, बहुत बड़ा इससे बेनिफिट मिलेगा। करीब ये 4000 किलोमीटर के सातों नए कॉरिडोर्स हैं और करीब 16 लाख करोड़ रुपए का इन्वेस्टमेंट इन सब में आएगा। और बड़ा अनाउंसमेंट हुआ है नए डेडिकेटेड फ्रेट कॉरिडोर का। हम सब जानते हैं वेस्टर्न फ्रेट कॉरिडोर और ईस्टर्न फ्रेट कॉरिडोर की बहुत सिग्निफिकेंट प्रोग्रेस है और उसमें ऑलरेडी सेचुरेशन लेवल पे पहुंच गए। 400 ट्रेन्स पर डे इन कॉरिडोर्स में ऑलरेडी ट्रैवल कर रही है। और बंगाल से गुजरात को जोड़ने वाला, बंगाल में दानकुनी से जोड़कर उड़ीसा, छत्तीसगढ़, मध्य प्रदेश और महाराष्ट्र से होते हुए गुजरात में सूरत में टर्मिनेट होगा ये और सूरत में वेस्टर्न कॉरिडोर से जुड़ेगा, जिससे कि कोई भी इंडस्ट्री सामान अपना वेस्ट कोस्ट के किसी भी पोर्ट पे भेजना चाहे, चाहे गुजरात के पोर्ट्स हो, चाहे महाराष्ट्र के पोर्ट्स हो, वेस्टर्न कॉरिडोर से जुड़ जाएगा। तो एक तरीके से ईस्टर्न कॉरिडोर, वेस्टर्न कॉरिडोर और ये east west freight corridor, east west freight corridor, ये 2052 किलोमीटर का ईस्ट वेस्ट फ्रेट कॉरिडोर और 7 हाई स्पीड कॉरिडोर्स मिलकर रेलवे की एक टोटली नई ट्रांसफॉर्मेशन, एक नई एनर्जी देंगे और देश में तेज़ी से वंदे भारत sleepers, Vande Bharat chair cars, Amrit Bharat, Namo Bharat, इन सब का मैन्युफैक्चरिंग तेज़ी से हो रहा है। वैगन्स का इंडक्शन रिकॉर्ड लेवल पे है और ट्रैक्स रिकॉर्ड लेवल पे बन रहे हैं। 35,000 किलोमीटर्स ट्रैक्स बन चुके हैं, 47,000 किलोमीटर्स इलेक्ट्रिफिकेशन हो चुका है इन 10 वर्षों में। इलेक्ट्रिफिकेशन 99.5% से ऊपर पहुंच चुका है। तो ओवरऑल देश में एनवायरमेंटल बेनिफिट को अगर देखें हम, तो railway 95% less polluting compared to highway होता है। इसीलिए ये बड़ा फोकस है माननीय प्रधानमंत्री जी का रेलवे के डेवलपमेंट पे। मैं इन तीनों पॉइंट्स पे, तीनों मिनिस्ट्रीज के बेसिक पॉइंट्स, फंडामेंटल पॉइंट्स आपके सामने रखे। आप कुछ कहना चाहेंगे? कहना चाहेंगे? तो क्वेश्चंस लेते हैं फिर हम, और क्वेश्चंस का पैटर्न वही रखेंगे, एक तरफ से चालू करते हैं, first row, second row, third row, फिर first row, second row, third row, ऐसे करके चालू करते हैं, right? First, second, first row में तो ऑफिसर्स बैठे, सेकंड अश्मित।
हेलो।
कोई बात नहीं, you are audible.
So there's a big push that the government has sought to give as far as the data center capacity is concerned. Towards that end, tax holiday is something I'm sure the industry will welcome. What I want to ask is that there was also a reference made to nuclear power. You've talked about that in the past as well. If you could elaborate the tax benefit that has been given, customs duty waiver for inputs required for nuclear power. What support do you see that lending to the data infrastructure?